ପୂର୍ବ ସରକାର ହୁଅନ୍ତୁ, ସେ ଯେଉଁଭଳି ଭାବେ ସୂଚନା ଅଧିକାର ଆଇନକି ପଙ୍ଗୁ କରିଛନ୍ତି ଏବଂ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି ତାକୁ ଲୁଚାଇବା ପାଇଁକା ସୂଚନା ଅଧିକାର ଆଇନରେ ଯେଉଁ RTI activist ମାନେ ହୁଅନ୍ତୁ, ସାମ୍ବାଦିକତା ମାନେ ସାମ୍ବାଦିକମାନେ ଖବର ପ୍ରସାରଣ କରିବା ପାଇଁ ହୁଅନ୍ତୁ, ଯେଉଁ ଖବର ମାଗନ୍ତି ବା ଡାଟା ମାଗନ୍ତି ତାକୁ ଅଧିକାରୀମାନେ ପ୍ରଦାନ କରନ୍ତି ନାହିଁ। ତାଙ୍କର ସୂଚନା ଅଧିକାର ଆଇନକୁ ଅବମାନନା କରିବା, ଆଇନ ଉଲ୍ଲଂଘନ କରିବା ଦୁର୍ନୀତିଗ୍ରସ୍ତ ଅଧିକାରୀ ବା ଲୋକ ସୂଚନା ଅଧିକାରୀମାନଙ୍କର ଗୋଟେ ଅଭ୍ୟାସ। ତେଣୁକରି ସେମାନେ ଜାଣିଛନ୍ତି ଯେ ଧର ଆମେ ସୂଚନା ଦେବୁନୁ, ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇବୁ କିନ୍ତୁ ସୂଚନା ଦେବୁନୁ। ଏମାନେ କ'ଣ କରିବେ? କମିଶନ ଯିବେ। ଧର ଆପଣ ଜଣେ ତଥ୍ୟ ଦେଲାନି, ଆପଣ ସୂଚନା କମିଶନ ଯିବେ। ସୂଚନା କମିଶନ ଏଠିକି ଆସିଲେ ଏଠି ଯେଉଁଭଳି ଅବସ୍ଥା, ସୂଚନା କମିଶନର ଅବସ୍ଥା ଏଠି ମଧ୍ୟ ଦଳନୀୟ ଅବସ୍ଥା। ଦେଖିବେ 10ଟା ସୂଚନା କମିଶନ ଜାଗାରେ 3 ଜଣ ସୂଚନା କମିଶନ ଅଛନ୍ତି, ଜଣେ ଚିଫ୍ କମିଶନର ଏକଥା ଅଛନ୍ତି। ତେଣୁକରି ସେହିପରି ଦେଖିବେ ସୂଚନା ଅଧିକାର ଆଇନକି କେଉଁଭଳି ପଙ୍ଗୁ କରିହେବ, କେଉଁଭଳି ସୂଚନା ଅଧିକାର ଆଇନରେ ତଥ୍ୟ ଲୁଚେଇ ହେବ, ତଥ୍ୟ ସପ୍ରେସ୍ କରିହେବ, ତଥ୍ୟ ଦେବେନି, ସେ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ତେଣୁକରି ଇଏ ଯେଉଁ ସାମ୍ବାଦିକ ବନ୍ଧୁ ଜଣେ ମାଗିଥିଲେ RTIରେ, ଗୋଟେ ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଷ୍ଟ ମାନେ ମାଗନ୍ତି, ଯେଉଁମାନେ ଷ୍ଟୋରି କରନ୍ତି ସେମାନେ ମାଗନ୍ତି, ଡାଟା ମାଗିଲେ ଡାଟା ଦେଲେନି। ଶୁଣନ୍ତୁ, ସାମ୍ବାଦିକ ଜଣେ ଚିତ୍ରକୋଣ୍ଡାର ସେ ଯେଉଁ IAS ଥିଲେ ତାଙ୍କ ଉପରେ ମାଗିଥିଲେ, ଯେଉଁ ଡାଟା ମାଗିଥିଲେ ଖବର ପ୍ରସାରଣ ପାଇଁ ଦେଲେନି, ଆଇନ ଉଲ୍ଲଂଘନ କଲେ। ଏବେ ସେ ସୂଚନା କମିଶନ ଆସିଲେ, ଦ୍ୱାରସ୍ଥ ହେଲେ, ତଥ୍ୟ ଲୁଚାଗଲା, ଅପିଲରେ ପ୍ରପର ଶୁଣାଣି କରାଗଲା ନାହିଁ, ଯାହାଫଳରେ ସେ ସୂଚନା କମିଶନ ଆସିଲେ। ସୂଚନା କମିଶନର ବ୍ୟବସ୍ଥା ହେଉଛି, ଯେହେତୁ ସୂଚନା କମିଶନରେ କେସ୍ ବହୁତ ଶୁଣାଣି 3 ବର୍ଷ 4 ବର୍ଷ ଯାଉଛି, ଡେରି ହେଉଛି, ତେଣୁକରି ଲୋକ ସୂଚନା ଅଧିକାରୀମାନେ ଯେଉଁ ବିଭାଗରେ ଅଛନ୍ତି ବା କାର୍ଯ୍ୟାଳୟରେ ଅଛନ୍ତି ସେମାନେ ସୂଚନା ଅଧିକାର ଆଇନକୁ ଖାତିର କରୁନାହାନ୍ତି ବା ତଥ୍ୟ ଦେଉନାହାନ୍ତି। ଏଠିକି ଆସିଲେ ଏଠି ଯେହେତୁ 10ଟା ଜାଗାରେ 3 ଜଣ ଅଛନ୍ତି, ତାପରେ ଏମାନଙ୍କର ଯେଉଁ ଶୁଣାଣି ପ୍ରକ୍ରିୟା ସୂଚନା କମିଶନ ମାନଙ୍କର ଏତେ ଭଲ ନୁହଁ। 7-8 ଦିନକୁ କେସ୍ ଶୁଣାଣି କରିକି ଘରକୁ ଯିବେ। ପଲିଟିକାଲି ଆପଏଣ୍ଟମେଣ୍ଟ ହେଉଛନ୍ତି ସୂଚନା କମିଶନ ମାନେ ହେଉଛନ୍ତି, ତାଙ୍କର ଶୁଣାଣି କରିବାର କ୍ଷମତା ନାହିଁ। ଆପଣ ଯଦି ଉଦାହରଣ ଦେଖିବେ, ଆପଣ ତ ବିଭିନ୍ନ କାର୍ଯ୍ୟାଳୟର PIOଙ୍କ କଥା କହୁଛନ୍ତି, ଆଜି ଥାନାର ଜଣେ IIC ବା PIOଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରୁଛନ୍ତି। ଖୋଦ୍ ସୂଚନା କମିଶନର ଯେ APIO ଥିଲେ, ସିଏ ଗୋଟେ ଆପ୍ଲିକେସନର ମାନୁପୁଲେଟ୍ ଡେଟ୍ କରିକିରି ମୋ RTI application କରିଥିଲେ, ଅଭିଯୋଗ କରାଗଲା। ଅଭିଯୋଗ ପରେ first appellate authority show cause notice କଲେ। ପରବର୍ତ୍ତୀ ସମୟରେ ସୂଚନା କମିଶନ କେସ୍ ଆସିଲା, ସୂଚନା କମିଶନରେ କେସ୍ ଶୁଣାଣି ହେଲା। ଜଗନ୍ନାଥ ରଥ ଜଣେ ସୂଚନା କମିଶନ, ଓଡ଼ିଶା ସୂଚନା କମିଶନର, ସେ କେସ୍ ଶୁଣାଣି କଲେ। ସୂଚନା କମିଶନର ସେଠି କ'ଣ କଲେ ଜଗନ୍ନାଥ ରଥ ନା, ସେ କେସ୍କୁ ତଥ୍ୟ ସେ ଦେଲେନି କି ସବମିଶନ ଦେଲେନି। ମୁଁ ସବମିଶନ ପାଇନି, ପ୍ରେୟାର କଲି ଏବଂ କହିଲି ଯେ ଆଜ୍ଞା ସବମିଶନ ଦେଇନାହାନ୍ତି ଆଉ ସବମିଶନ ଦେବେ। ସିଏ ଅର୍ଡ଼ର କଲେ ସେଠି ଯେ ଆଜ୍ଞା ମୁଁ କହିଦେଉଛି ସେ ସବମିଶନ ଦେଇଦେବେ ଆଉ ତଥ୍ୟ ଦେଇଦେବେ, କିନ୍ତୁ ଏପର୍ଯ୍ୟନ୍ତ ତଥ୍ୟ ମିଳିଲାନି ନା ସବମିଶନ ମିଳିଲାନି। ଗୋଟେ କେସ୍ ଶୁଣାଣି ହେଉଛି, ସବମିଶନ ଫାଇଲ୍ ହେଉନି, ମୁଁ କାଉଣ୍ଟର ସବମିଶନ ଆମେ ଫାଇଲ୍ କରିପାରୁନୁ, କିନ୍ତୁ କେସ୍ ଡିସ୍ପୋଜ୍ ହେଉଛି। ଯେହେତୁ ସୂଚନା ଅଧିକାର ଆଇନ ଉପରେ ସୂଚନା କମିଶନ ମାନଙ୍କର ସ୍ୱଳ୍ପ ଜ୍ଞାନ ଏବଂ ଏମାନେ ରାଜନୀତିକ ପଲିଟିକାଲି ଆପଏଣ୍ଟମେଣ୍ଟ ହେଉଛନ୍ତି, ଲବିରେ ଆସିକିରି ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ କେସ୍ର ଶୁଣାଣି କରିପାରୁନାହାନ୍ତି ଭଲ ଭାବେ। ଦିନକୁ 7-8ଟି କେସ୍ର ଶୁଣାଣି କରୁଛନ୍ତି ଏବଂ ଏଇ ଯେତିକିର ଆବଶ୍ୟକତା ରହିଛି ସୂଚନା କମିଶନ ପଦବୀ ଏବଂ ଷ୍ଟାଫ୍, ତାହାର ଅଭାବ ରହିଛି। ସରକାର ପୂରଣ କରିନାହାନ୍ତି, ପୂର୍ବ ସରକାର କରିନାହାନ୍ତି। ବର୍ତ୍ତମାନ ମଧ୍ୟ ସୂଚନା କମିଶନର ପ୍ରଭାବ କମିଯାଇଛି। ତେଣୁକରି ଏମାନେ ପେନାଲ୍ଟି କରିବେନି, କମ୍ପନସେସନ୍ କରିବେନି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେବେ। ତେଣୁକରି ଯେଉଁ ସୂଚନା ଅଧିକାର ଆଇନକୁ ଲୋକ ସୂଚନା ଅଧିକାରୀମାନେ, ବିଭିନ୍ନ କାର୍ଯ୍ୟାଳୟର ଯେଉଁ ଅଧିକାରୀମାନେ ରହିଲେ, ସେ ପୋଲିସ ବାବୁ ହୁଅନ୍ତୁ କି କଲେକ୍ଟରେଟ୍ରୁ ହୁଅନ୍ତୁ କି BDO ଅଫିସର ହୁଅନ୍ତୁ, କେହି ଆଉ ମାନୁନାହାନ୍ତି, ଖାତିର କରୁନାହାନ୍ତି। ରହିଛନ୍ତି PIO ଏବଂ ସୂଚନା କମିଶନଙ୍କ ଫଙ୍କସନିଂଟା କେଉଁଭଳି ସେଇଟା ମୁଁ କହୁଛି, ବ୍ୟବସ୍ଥାଟା କେଉଁଭଳି ଅଛି, ଆଙ୍କର କାହିଁକି ଆଇନ ପ୍ରତି ଡର ରହୁନି, ଆଇନର ଛାଟ କାହିଁକି ଆଙ୍କୁ ବାଜୁନି, ସେଇଟା ମୁଖ୍ୟ ପ୍ରସଙ୍ଗ ହେଲା ସେଇଟା, ବା ଆପଣମାନଙ୍କର ପ୍ରଶ୍ନ ହେଲା ସେଇଟା। ଯେହେତୁ ଏମାନେ ଦୁର୍ନୀତି କରିବେ, ଭ୍ରଷ୍ଟାଚାର କରିବେ, ବିଭିନ୍ନ ଚାଲାଣ କରିବେ, ସିଜ୍ କରିବେ, କୋଟି କୋଟି ଟଙ୍କା ଖାଇବେ, କିନ୍ତୁ ଯେତେବେଳେ ଆପଣ ତଥ୍ୟ ମାଗିବେ ଆପଣଙ୍କୁ ସେମାନେ ତଥ୍ୟ ପ୍ରଦାନ କରିବେ ନାହିଁ। ଦ୍ୱିତୀୟରେ ଆପଣ ଯେତେବେଳେ କମିଶନ ଆସିବେ, କମିଶନର ଏଇଭଳିଆ ଅବସ୍ଥା, କମିଶନର ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେବେ, ସରକାରୀ ଅଧିକାରୀଙ୍କର ସୁରକ୍ଷା ଦେବା ସହିତ ତାଙ୍କ କଥା ଶୁଣିବେ ଏବଂ କୌଣସି ପେନାଲ୍ଟି, କମ୍ପନସେସନ୍, ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ କରିବେନି। ଏଇଭଳି ଭାବେ ଯେଉଁମାନେ ଦୁର୍ନୀତି କରନ୍ତି, ତଥ୍ୟ ଲୁଚାନ୍ତି ଏବଂ ଯେଉଁ PIO ମାନେ ମାନୁପୁଲେଟ୍ କରନ୍ତି RTI ଆପ୍ଲିକେସନର ଡେଟ୍କୁ ଏବଂ ତଥ୍ୟ ଦିଅନ୍ତିନି, ସେମାନଙ୍କୁ ସୂଚନା କମିଶନ ବିନା ଦଣ୍ଡରେ, ବିନା ଆପ୍ଲିକାଣ୍ଟକୁ କମ୍ପନସେସନ୍ ଏବଂ ବିନା ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂରେ ଛାଡ଼ୁଛନ୍ତି। ତେଣୁକରି କେସ୍ ଶୁଣାଣିର ଭଲ ଭାବେ କରୁନାହାନ୍ତି। ତେଣୁକରି ସୂଚନା କମିଶନ ଅଭାବ ରହିଛି। ବିଭିନ୍ନ କାରଣ ପାଇଁ ସୂଚନା ଅଧିକାର ଆଇନକୁ ପଙ୍ଗୁ କରିବା ପାଇଁକା ଏସବୁ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ଆମେ ନୂତନ ସରକାରଙ୍କୁ ନିବେଦନ କରିବୁ, ସରକାର ସୂଚନା କମିଶନ ନିଯୁକ୍ତି କରାଇବା ସହିତ ସୂଚନା ଆଇନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୋ ନାଁ ଅକ୍ଷୟ ଚାନ୍ଦ। ମୁଁ ଆଜି ସୂଚନା ଅଧିକାର ସୂଚନା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଇଛି, କାରଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନାର IIC Mukund ମେଲକାଙ୍କୁ ମୁଁ କିଛି ତଥ୍ୟ ମାଗିଥିଲି। କାରଣ ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଥିଲା ଯେ ସେ ମଦ ବେପାରୀ ବା ମଦ ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ସରକାରୀ ଛୁଟି ନେଇ ସେ ଅଏସ କରୁଛନ୍ତି।
ତେଣୁ ଏ ସମ୍ପର୍କିତ କିଛି ତଥ୍ୟ ମୁଁ ମାଗିଥିଲି, ସେ ସେଥିରେ କୋଅପରେଟ୍ କଲେ ନାହିଁ କି ଦେଲେ ନାହିଁ। ଏହାପରେ ମୁଁ ଡିଜିଙ୍କର ଦ୍ୱାରସ୍ଥ ହେଇଥିଲି, ଡିଜିଙ୍କୁ ମାଗିଥିଲି, ଡିଜି ମୋତେ ଗୋଟେ କପି ପଠାଇଥିଲେ, ଆଉ ଗୋଟେ କପି ଏସ୍ପି ମାଲକାନଗିରିକୁ ଦେଇଥିଲେ। ମୁଁ ଯେକୌଣସି ତଥ୍ୟ ବି ତାଙ୍କୁ ମାଗିଛି, ଯେଉଁଟାକି ଜେନୁଇନ୍, ଯେଉଁଟାକି ପବ୍ଲିକ୍ ଡୋମେନ୍ରେ ରହିବା କଥା, କିନ୍ତୁ ସବୁଥିରେ ସେ ଲେଖିଲେ ଯେ ଆପଣଙ୍କୁ ଏହା ଦିଆଯାଇପାରିବ ନାହିଁ। ତେଣୁ ସେମାନେ ନିଜର ଯେଉଁ ଧରା ପଡ଼ିଯିବା ଭୟରେ ଆଇଆଇସି ଏବଂ ତାଙ୍କର ଜିଲ୍ଲା ପୋଲିସ ଅଧିକାରୀ ତଥ୍ୟକୁ ଲୁଚେଇଛନ୍ତି। ନ୍ୟାୟ ପାଇବା ପାଇଁ ଆଜି ସୂଚନା କମିଶନଙ୍କର ଦ୍ୱାରସ୍ଥ ହେଇଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚୟ ଭାବରେ ଜଣେ ସାମ୍ବାଦିକକୁ, ଜଣେ ସାଧାରଣ ନାଗରିକକୁ ସେ ନ୍ୟାୟ ପ୍ରଦାନ କରିବେ ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ଜିଲ୍ଲା ପୋଲିସ ମୁଖ୍ୟ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ ବା ଏସ୍ଡିପିଓ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।